ପ୍ରବଳ ବର୍ଷାରେ ଧୋଇ ହୋଇଯାଇଛି ପୋଲ। ଯେଉଁଠି ଖରାରେ ସିଝୁଥିଲା, ସେଠି ଏତେ ମାତ୍ରାରେ ବର୍ଷା ହୋଇଛି ଯେ ପୋଲ ଭାସିଯାଇଛି। ପୋଲ ଭାସିଯିବା ସହିତ କୁଚିଣ୍ଡା ଫାସିମାଲ ରାସ୍ତାରେ ଚାଲୁଛି ବର୍ଷା ପାଣି। ଫଳରେ ପାଖାପାଖି 10ରୁ 12ଟି ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଏ ସ୍ଥାନରେ କିଛି ଦିନ ତଳେ ଏକ ବ୍ରିଜ୍ ନିର୍ମାଣ କରାଯାଉଥିଲା। କାମ ଚାଲୁଥିବା ବେଳେ ନିର୍ମାଣକାରୀ ସଂସ୍ଥା ବ୍ରିଜ୍ ସାଇଟ୍ରେ ଏକ କଲଭର୍ଟ ନିର୍ମାଣ କରିଥିଲା। ହେଲେ ନିମ୍ନମାନର କାମ ହୋଇଥିବାରୁ ଆଜି ମୌସୁମୀ ବର୍ଷାରେ ଏପରି ସମସ୍ୟା ସୃଷ୍ଟି ହୋଇଛି।
କାଁ ପୁଲିଆ ହେଉଥାଏ ଯେ ପୁଲିଆ କମ୍ପ୍ଲିଟ୍ ହେଇ ଏখানে ରୋଡ଼ ରାସ୍ତା ସବୁ ନେଇଗଲା।
କେତେ ପାଣି ଥିବା?
ମୁଡ଼ିଏ ପାଣି ଥିବା, ବହୁତ ଅସୁବିଧା ଅଛି।
କେନ୍ କେନ୍ ଗାଁ ଅଛି ଇଆଡ଼େ?
ଏଇଟା ଫାଇସମାଲ ଯାଏ, କାହିଁ ସମ୍ବଲପୁର ଯାଏ ବଲ ନ, ଏଇଟା ଏଇ ରାସ୍ତାଟା ନାଇଁ ଯିବାର।
ତାହେଲେ ଗାଡ଼ି ମଟର ଯାଉଛି?
ପ୍ରବଳ ବର୍ଷାରେ ଧୋଇ ହୋଇଯାଇଛି ପୋଲ। ଯେଉଁଠି ଖରାରେ ସିଝୁଥିଲା, ସେଠି ଏତେ ମାତ୍ରାରେ ବର୍ଷା ହୋଇଛି ଯେ ପୋଲ ଭାସିଯାଇଛି। ପୋଲ ଭାସିଯିବା ସହିତ କୁଚିଣ୍ଡା ଫାସିମାଲ ରାସ୍ତାରେ ଚାଲୁଛି ବର୍ଷା ପାଣି। ଫଳରେ ପାଖାପାଖି 10ରୁ 12ଟି ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଏ ସ୍ଥାନରେ କିଛି ଦିନ ତଳେ ଏକ ବ୍ରିଜ୍ ନିର୍ମାଣ କରାଯାଉଥିଲା। କାମ ଚାଲୁଥିବା ବେଳେ ନିର୍ମାଣକାରୀ ସଂସ୍ଥା ବ୍ରିଜ୍ ସାଇଟ୍ରେ ଏକ କଲଭର୍ଟ ନିର୍ମାଣ କରିଥିଲା। ହେଲେ ନିମ୍ନମାନର କାମ ହୋଇଥିବାରୁ ଆଜି ମୌସୁମୀ ବର୍ଷାରେ ଏପରି ସମସ୍ୟା ସୃଷ୍ଟି ହୋଇଛି।
କାଁ ପୁଲିଆ ହେଉଥାଏ ଯେ ପୁଲିଆ କମ୍ପ୍ଲିଟ୍ ହେଇ ଏখানে ରୋଡ଼ ରାସ୍ତା ସବୁ ନେଇଗଲା।
କେତେ ପାଣି ଥିବା?
ମୁଡ଼ିଏ ପାଣି ଥିବା, ବହୁତ ଅସୁବିଧା ଅଛି।
କେନ୍ କେନ୍ ଗାଁ ଅଛି ଇଆଡ଼େ?
ଏଇଟା ଫାଇସମାଲ ଯାଏ, କାହିଁ ସମ୍ବଲପୁର ଯାଏ ବଲ ନ, ଏଇଟା ଏଇ ରାସ୍ତାଟା ନାଇଁ ଯିବାର।
ତାହେଲେ ଗାଡ଼ି ମଟର ଯାଉଛି?